ଆଉ ଏଠି ଗୋଟେ ମୋର ଗୋଟେ ସାଙ୍ଗ ଏଠି ଦେଖାହେଇଛି। କିଏ ମୋ ସାଙ୍ଗ? ମୁଁ ଆପଣଙ୍କୁ ଦେଖାଉଛି ମୋ ସାଙ୍ଗ କିଏ। ଉତ୍କଳ ଗ୍ୟାଲେରୀ ଭିତରକୁ ଯିବା। ଫାଷ୍ଟ ଅଫ୍ ଅଲ୍ ମୋ ସାଙ୍ଗକୁ ଆପଣ ମୁଁ ମିଟ୍ କରୁଛି। ମୋ ସାଙ୍ଗ କିଏ? ଏଇଠି ମୋ ସାଙ୍ଗ ଅଛି। ଏଇ ଅଛି ମୋ ସାଙ୍ଗ ଅଛି ଏଠି। ତା ନାଁ ହେଉଛି, ମୁଁ ଜାଣିନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ସୋ ଅଚାନକ କାଲି ମୁଁ ଘରକୁ ଆସିଲି ଆଉ ବୋଉ କହିଲା କି ସକାଳୁ ସକାଳୁ ଟିକେ ମନ୍ଦିର ଯିବା। ମୁଁ କହିଲି, କେଉଁ ମନ୍ଦିର, କୁଆଡ଼େ? ନା, ବରମୁଣ୍ଡା ଆଡ଼େ ଗୋଟେ ମନ୍ଦିର ଅଛି, ତ ସେଇଠିକି ଯିବା। ତ କେଉଁ ମନ୍ଦିର କ'ଣ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆପଣ ଜାଣିବେ ଆମେ କେଉଁ ମନ୍ଦିର ଆମେ ଯାଉଛୁ। ଆଉ ମୁଁ କହିଲି ଯଦି ବୋଉର ମୋର ଯିବା। ମୁଁ କହିଲି ନାହିଁ, ତାହେଲେ ଦିଦିଙ୍କୁ ପଚାରେ, କାଲେ ଦିଦି ଯିବେ କି? ତ ବର୍ତ୍ତମାନ ମୁଁ ଏବେ ଦିଦିଙ୍କ ଘରେ ଏବେ ଅଛି ଆଉ ଦିଦି ଏବେ ସେପଟେ ରେଡ଼ି ହେଉଛନ୍ତି ଯିବା ପାଇଁକା। ଦିଦି, ମୁଁ ଆଉ ଝିଅ ସମସ୍ତେ ଆମେ ମିଶିକି ଯାଉଛୁ ଏବେ କେଉଁଠିକି ନା ମନ୍ଦିର। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିକି ଆସିବା। ମୁଁ ଦର୍ଶନ କରିବି ଆଉ ଆପଣମାନଙ୍କୁ ବି ଦର୍ଶନ କରିବି, କରାଇବି। ଓକେ, ଚାଲ। ସୋ ଭିତରେ ଆଉ ତ ମାନେ ଭିଡ଼ିଓ ଆଲାଉ ନାହିଁ। ମୁଁ ଆପଣଙ୍କୁ ବର୍ତ୍ତମାନ ଏବେ ଏଇଠୁ ଯାହା ଆପଣଙ୍କୁ ବାହାରୁ ହିଁ ଦର୍ଶନ କରିଦେଉଛି। ଆପଣମାନେ ଆସନ୍ତୁ ଆଉ ଦର୍ଶନ କରନ୍ତୁ ମା ଦକ୍ଷିଣ କାଳୀଙ୍କୁ। ଆଉ ସେପଟ ସାଇଡ଼୍ ଗଲେ ବରମୁଣ୍ଡା ବସଷ୍ଟାଣ୍ଡ, ଆଉ ଏପଟେ ଅଛି ଫାୟାର ଷ୍ଟେସନ୍ CRP ଏପଟ ସାଇଡ଼୍ରେ, ଆଉ ମଝିରେ ହିଁ ଅଛି ଏଇଠି ଦକ୍ଷିଣକାଳୀଙ୍କ ମନ୍ଦିର। କ'ଣ ଦର୍ଶନ ଭଲରେ ହେଲା?
ବହୁତ ବଡ଼ ଦର୍ଶନ ହେଲା। ଯେହେତୁ ଆଜି ଶନିବାର ଥିଲା, ମନ୍ଦିର ଏତେ ଜାମ୍ ନଥିଲା, କିନ୍ତୁ ଯେତିକି ଲୋକ ଥିଲେ ଠିକ୍ ଠାକ୍ ଥିଲେ। ଆଉ ଦର୍ଶନ ବହୁତ ବଢ଼ିଆ ସେ ହେଲା। ଆଗ ଅପେକ୍ଷା ମାଆଙ୍କ ମନ୍ଦିର ବହୁତ ଡେଭଲପ୍ ହେଇଗଲାଣି। ମାଆଙ୍କ ମନ୍ଦିର ଡେଭଲପ୍ ହେଇଗଲାଣି ଆଗ ଅପେକ୍ଷା। ଆଉ ଚାଲ, ସବୁ ତ ସେଇ ମା ସବୁ କରୁଛି ନା।
ସବୁ ସେଇ ଉପର ବାଲାର ଖେଳ। ଚାଲ ଯିବା। ତ ସେଠୁ ଆମେ ମନ୍ଦିର ବୁଲିକି ଆସି ସାରିଲା ପରେ ତ ଆମେ ଆସିଲୁ ଟିକେ ଦହିବରା ଖାଇବା ପାଇଁକା। କେଉଁଠିକି ନା ଯେଉଁ ମଉସାଙ୍କ ଦୋକାନ ପାଖକୁ। ମଉସାଙ୍କ ଦୋକାନ ବହୁତ ପୁରୁଣା। ବୋଧେ 5 ବର୍ଷ ତଳେ ମୁଁ ଆସେ, ମାନେ ଆସେ ବସ୍ରୁ ଓହ୍ଲାଏ, ତ ଏଇଠି ମୁଁ ଖାଏ ଦହିବରା, ଆଙ୍କ ପାଖରେ ଖାଏ। ତାଙ୍କ ଦୋକାନ ଆଗରୁ ସେଠି ଥାଏ, ଏଇ ଯେଉଁ ସେ ଯେଉଁ ଆଗରେ ଏ ଯେଉଁ ଖୁଣ୍ଟି ନାହିଁ, ସେଠି ଥାଏ। କିନ୍ତୁ ଏବେ ମୋ ସେଠି ଖରା ଅଧିକା ହେଉଛି ବୋଲି ମଉସା ବର୍ତ୍ତମାନ ପାଇଁକା ବଢ଼ିଆ ଗଛ ତଳେ ପୁରା ଛାଇ ତଳେ ପୁରା ଏଇ ଦୋକାନକୁ ଏବେ କରିଛନ୍ତି। ଆଉ ଆମେ ଆସିଲା ବର୍ତ୍ତମାନ ପାଇଁକା ଦହିବରା ଆଳୁଦମ, ପୁରା ଏ କ୍ଲାସ୍ ଦହିବରା। ବୋଉ ବି ଟିକେ ବସି ଖାଉଛି। ବୋଉ କହିଲା ମୋ ଗୋଡ଼ କଣ ହେଉଛି, ମୁଁ ବସିକି ଖାଇବି। ଚାଲ ବୋଉ, ଜଲ୍ଦି ଖାଅ, ଘରକୁ ଯିବା ପୁଣି। ସୋ ସକାଳେ ଖାଇସାରିଲା ପରେ ଦହିବରା ଆଳୁଦମ ବୋଉକୁ ଛାଡ଼ିଦେଲି ଘରେ। ଆଉ ଏବେ ଟାଇମ୍ ହେଇଛି କେତେଟା ଟାଇମ୍ ହେଇଥିବ ଆପଣ ଜାଣିଥିବେ, ଜାଣିନଥିବେ ମୁଁ କହିଦେଉଛି। ଏବେ ଟାଇମ୍ ହେଇଛି 4ଟା, ଏବେ ଟାଇମ୍ ହେଇଯାଇଛି। ଆଉ ମୁଁ ଏବେ କେଉଁଠିକି ଆସିଛି? ମୁଁ ଏବେ ଆସିଛି କେଉଁଠିକି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମୁଁ ଏବେ ଆସିଛି କେଉଁଠିକି। ସୋ ବର୍ତ୍ତମାନ ମୁଁ ଆସିଛି, ଏଇଠି ହେଉଛି ଉତ୍କଳ କନିକା ଗ୍ୟାଲେରିଆ। ତ ମୁଁ ଆସିଛି ଟିକେ ବୁଲିବା ପାଇଁକା, ଏକା ହିଁ ଆସିଛି। ଆଉ ଏଠି ଗୋଟେ ମୋର ଗୋଟେ ସାଙ୍ଗ ଏଠି ଦେଖାହେଇଛି। କିଏ ମୋ ସାଙ୍ଗ? ମୁଁ ଆପଣଙ୍କୁ ଦେଖାଉଛି ମୋ ସାଙ୍ଗ କିଏ। ଉତ୍କଳ ଗ୍ୟାଲେରୀ ଭିତରକୁ ଯିବା। ଫାଷ୍ଟ ଅଫ୍ ଅଲ୍ ମୋ ସାଙ୍ଗକୁ ଆପଣଙ୍କୁ ମୁଁ ମିଟ୍ କରୁଛି। ମୋ ସାଙ୍ଗ କିଏ? ଏଇଠି ମୋ ସାଙ୍ଗ ଅଛି। ଏଇ ଅଛି ମୋ ସାଙ୍ଗ ଅଛି ଏଠି। ତା ନାଁ ହେଉଛି, ମୁଁ ଜାଣିନି ନାଁଟା କ'ଣ, ବଟ୍ ଆ ନାଁ ରଖିଦେବା କ'ଣ ଏଠି ଆଉ। ଓକେ, ଚାଲନ୍ତୁ ଫାଷ୍ଟ ଭିତରକୁ ଯିବା, ବୁଲିକି ଆସିବା ଉତ୍କଳ ଗ୍ୟାଲେରିଆ ଭିତରେ। ମୁଁ ଗ୍ୟାଲେରିଆ 2 ବର୍ଷ ଅଲମୋଷ୍ଟ ହେଇଗଲାଣି, ଆଉ ଆସିନି ଭିତରକୁ, ବୁଲିବାକୁ ଯାଇନି। ତ ଭିତରକୁ ଯିବା ଏବେ, ବୁଲିକି ଆସିବା। ସେଠି ଗୋଟେ ମୋ ସାଙ୍ଗ ଅଛି ଆଉ ଏଠି ଗୋଟେ ବି ମୋ ସାଙ୍ଗ ଅଛି। ଆ ନାଁ କ'ଣ ଆପଣମାନେ ଗେସ୍ କରନ୍ତୁ, ଆ ନାଁଟା କ'ଣ ଦିଆହେବ। ଓକେ, ତ ବର୍ତ୍ତମାନ ମୁଁ ତ ଭିତରୁ ଏବେ ଏଣ୍ଟ୍ରି କରିଦେଇଛି ଆଉ ଭିତର ଦୃଶ୍ୟ କିଛି ଏମିତି ଅଛି, ଆପଣମାନେ ଦେଖନ୍ତୁ କେମିତି ଅଛି ଦୃଶ୍ୟ ଆର। ଯେଉଁମାନେ ବି ଦେଖିନାହାନ୍ତି, ଆ ଭିତରେ ସବୁକିଛି ଆଇଟମ୍ ମାନେ ଜିନିଷ ଏକା ଅଛି, ଯେମିତିକି ମତଲବ ବିୟୁଟି ଆଇଟମ୍ ହେଇଗଲା, ଏପଟେ ବିୟୁଟି ଆଇଟମ୍ ହେଇଗଲା। ଇଏ ମୋ ସାଙ୍ଗ ନୁହେଁ କିନ୍ତୁ। ତ ବିୟୁଟି ଆଇଟମ୍ ହେଇଗଲା, କପଡ଼ା ଆଇଟମ୍ ଆଣ୍ଡ ଖାଇବା ପିଇବା ସବୁ ଆଇଟମ୍ ଆ ଭିତରେ ସବୁ ଆଭେଲେବୁଲ୍ ଅଛି। ଚାଲନ୍ତୁ ଫାଷ୍ଟ ଏବେ ଉପରକୁ ଯିବା, ଉପରେ ଆମେ ବୁଲିକି ଆସିବା। ଚାଲନ୍ତୁ ଏପଟେ ଯିବା ଆଉ ଭିତରକୁ, ଉପରେ ଯାଇକି ବୁଲିକି ଆସିବା। କ'ଣ କ'ଣ ଭିତରେ ଆର ଅଛି ମୁଁ ଆପଣଙ୍କୁ ଦେଖାଉଛି।
ଯଦି ଆପଣ ଆଉଛନ୍ତି ଉତ୍କଳ ଗ୍ୟାଲେରିଆ, ତ ଆପଣଙ୍କୁ ଏଠିକି ଆସିବେ ଉପରକୁ, ଆଉ ଏଠୁ ଆପଣ ଦେଖିବା ପାଇବେ କିଛି ଗୋଟେ ଏମିତି ଗୋଟେ ଚମତ୍କାର ଜିନିଷ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ସେଇଟା କି ମନ୍ଦିର ଆପଣ କହିପାରିବେ କି? ସେଇଟା ହେଉଛି ଲିଙ୍ଗରାଜଙ୍କ ମନ୍ଦିର। ସେଇଟା ଏଠୁ ଦେଖାଉଛି ଲିଙ୍ଗରାଜ ମନ୍ଦିର, ବହୁତ ଦୂରରେ ଅଛି। ସୋ ବହୁତ ଦିନ ପରେ ଆସିଛି ଉପରକୁ। ଯେଉଁଟା ମୋର ଏବେ ଅଛି ୟୁଟ୍ୟୁବ୍ର ଫଟୋ ଯେଉଁ ଅଛି ମୋର, ମୁଁ ସେଇଟା ଏଇଠି ସୁଟ୍ କରିଥିଲି ଏଇ ଜାଗାରେ। ମତଲବ ତଳେ ଆର ଜାଗା ଅଛି, ଏଇଠି ଗୋଟେ ପ୍ଲେସ୍ ଥିଲା। ଆପଣ ଏଇ ଜାଗାକୁ ଏଇ ଜିନିଷଟା ଦେଖନ୍ତୁ। ଏଇ ଦୁଇପଟେ ଦୁଇଟା ଝିଅ ଥିଲେ, ମୁଁ ସେଇ ଜାଗାରେ ଫଟୋ ଉଠେଇଥିଲି, ଯେଉଁଟାକି ମୋ ସ୍କ୍ରିନସଟ୍ ମାରି ଦେଖେଇଦେବି ସେଇଟା ମୋର ମୁଁ କେଉଁଠି ଲଗେଇଛି। ଆଉ ଦୃଶ୍ୟ କିଛି ଏମିତି ଅଛି। ସେପଟେ ଅଛି ଖାଇବା ଆଇଟମ୍ ଏରିଆ ଅଛି, ସେପଟେ ଏରିଆ ବର୍ଗର ସବୁ କିଛି ଅଲଗା ଅଲଗା ସବୁ ଆଇଟମ୍ ଅଛି। ଏପଟେ ପିଜା ହଟ୍ ଅଛି, ୱାଓ ମୋମୋ, ଆସିଆନ୍ 7 ସବୁ କିଛି ଅଛି, ବର୍ଗର କିଙ୍ଗ ହେରିକା ସବୁ କିଛି ଅଛି। ଆଉ ଏପଟ ସାଇଡ଼୍ରେ ଅଛି ସବୁ ଗେମ୍ ଆଇଟମ୍, ଆପଣ ଆସି ଏଠି ଖେଳିପାରିବେ। ଟାଇମ୍ ଜୋନ୍, ଏଇଟାକୁ କ'ଣ କୁହନ୍ତି ଏଇଟାକୁ ମୁଁ ଜାଣିନି, ବଟ୍ ଏଇଟା ଯାହା କୁହନ୍ତି ଏଇଟା ବି ଅଛି। ଏମିତି କିଛି ଏପଟେ ଘୋଡ଼ା ହେରିକା ଅଛି। ମୁଁ କେବେ ନା ତ ଆସିକି ଖେଳିବି ଏଇସବୁ ଜିନିଷ ଟିକେ ଟିକେ, ଆଉ ଖେଳିବାକୁ ଟାଇମ୍ ନାହିଁ। ଟାଇମ୍ ଟାଇମ୍ କରନ୍ତି ଏଟାକୁ। ଓକେ, ମୁଁ ଆସିଲେ ଏଇ କଣ୍ଢେଇ ଏକା ମୁଁ ଉଠେଇବି। ଏଥିରେ ନାହିଁ କିଛି। ଆଚ୍ଛା, ଚକୋଲେଟ୍ ଅଛି, ଆପଣ ଚକୋଲେଟ୍ ଖାଇପାରିବେ। ସେ ପିକାଚୁ, ଏପଟେ ଛୁଆ ବାଘ ଅଛି, ଆଉ ଏପଟେ ଘୋଡ଼ା ଅଛି, ଘୋଡ଼ା ହର୍ସ ଅଛି, ହର୍ସ। ଏପଟେ ହର୍ସ ରେସିଂ ହେଉଛି ଏପଟେ। ଓକେ, ଏଇଟା ଆଉ କ'ଣ? ମୁଁ ରିଏଲ୍ରେ ଗନ୍ ଖେଳିଛି, ବୁଝିଲେ? ମୁଁ ରିଏଲ୍ରେ ଗନ୍ ଖେଳିଛି, କାରଣ ମୁଁ ଯେତେବେଳେ NCC ନେଇଥିଲି, ମୁଁ ସେତେବେଳେ ଫାୟାର୍ ବି କରିଛି। ଆଉ ଏଇଟା ତ ଫେକ୍ ବନ୍ଧୁକ। ଓକେ, ଚલો, ଏମିତି ଦୃଶ୍ୟ ଅଛି। ତ ସେପଟ ଆରପଟ ଟିକେ ସାଇଡ଼୍ କରି ଯିବା, କ'ଣ କ'ଣ ସେପଟେ ବି ଅଛି ଆପଣ ଦେଖିବେ, ଆପଣଙ୍କୁ ଦେଖାଉଛି ଆଉ ମୁଁ ବି ଦେଖୁଛି। ବହୁତ ଦିନ ପରେ ଆଜି ମଲ୍ ଆସିଛି। ଓକେ, ହଁ, ଏଇଠୁ ଆପଣ ସବୁ ଜିନିଷ ଯେଉଁ ଏଇ କାର୍ଡ଼ ନେବେ, କାର୍ଡ଼ ନେଇକି ଆପଣ ଖେଳିବେ ଆଉ। ଓକେ, ଚଲୋ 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 ଚଲୋ। ଆଉ କ'ଣ? ଆଉ ମୁଁ ଆ ପରେ ଯିବି, ଯିବା ଏକ୍ସପ୍ଲାଣ୍ଟ ମଲ୍ ଟିକେ ଯିବା, ଏକ୍ସପ୍ଲାଣ୍ଟ ମଲ୍ ଟିକେ ବୁଲିକି ବି ଆସିବା। ବହୁତ ଦିନ ହେଲି ଏକ୍ସପ୍ଲାଣ୍ଟ, 2.5 ବର୍ଷ ପାଖାପାଖି, 2 ବର୍ଷ ସମଥିଙ୍ଗ ହେଇଗଲେ ମୁଁ ଏକ୍ସପ୍ଲାଣ୍ଟ ମଲ୍ ମୁଁ ଯାଇନି ବି। ଏପଟେ ପୁରା ଡୁକାଟି, BMW ସବୁ ସୁପର ବାଇକ୍ ଏପଟେ ଅଛି, ଆପଣ ଏଠି ଆସିକି ଖେଳିପାରିବେ। ଏଇଟା ହେଉଛି ଡୁକାଟିଟା। ଓକେ, ଡୁକାଟି। ସେଇଟା ହେଉଛି ସେଇଟା କ'ଣ? ସେଇଟା କ'ଣ ଜାଣିନି। ସେଇଟା ହାୟାବୁସା ଆଉ ସେଇଟା ଡୁକାଟିର ହାୟାବୁସା। ଆଉ ଏଇସବୁ ଗେମ୍ ଅଛି। ଚଲୋ, ବହୁତ ହି ବହୁତ ହି ବଢ଼ିଆ ଲାଗୁଛି ଏ ଜାଗାରେ। ଚଲୋ ଚଲୋ। ସବୁ ମୋର ବୁଲାବୁଲି ସରିଲା। ଆଉ କ'ଣ? ସୋ ଉତ୍କଳ ଗ୍ୟାଲେରିଆ ଭିତରେ ଏଠି PVR ବି ଅଛି। ଆପଣମାନେ ସେ ସବୁ ଓଡ଼ିଆ ମୁଭି, ହିନ୍ଦୀ ମୁଭି, ତେଲୁଗୁ ମୁଭି, ଯେଉଁ ଯେଉଁ ମୁଭି ଅଛି ଆପଣମାନେ ଆସିକି ଦେଖିପାରିବେ। ଆଉ ଏବେ ଗୋଟେ ନୂଆ ମୁଭି ଆସୁଛି, କ'ଣ ଓଡ଼ିଆରେ ମୁଭି ଆସୁଛି ଗୋଟେ, ଅନନ୍ତା କିଛି ଗୋଟେ ମୁଭି ଆସୁଛି। ସୋ ବର୍ତ୍ତମାନ ଏବେ ଟାଇମ୍ ହେଇଛି 9ଟା। ଆଉ ମୁଁ କେଉଁଠି ଏବେ ଅଛି? ମୁଁ ଏବେ ଅଛି, ଏଇଟା ଅଛି କଳିଙ୍ଗ ଏୟାରଲାଇନ୍। ମୁଁ ଆ ପରେ ଗୋଟେ ଭିଡ଼ିଓ ପକାଇଛି, ଆପଣମାନେ ଦେଖିଥିବେ। ଯେଉଁମାନେ ବି ନ ଦେଖିଛନ୍ତି, ମୁଁ ଏଥିରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ ଆଉଟ୍ କରିବେ ଡାକୋଟାର ଭିଡ଼ିଓ। ଆଉ ସେକେଣ୍ଡ କଥା ହେଉଛି ଏଇଟା କି ମୁଁ ମୋ ୟୁଟ୍ୟୁବ୍ ନାଁ ବି ଚେଞ୍ଜ କରିବି। ଆଉ ଚେଞ୍ଜ କରିକି କ'ଣ ମୁଁ ରଖିବି, କ'ଣ ରଖିଲେ ଭଲ ହେବ, ଆପଣମାନେ ଟିକେ କୁହନ୍ତୁ। ମୁଁ ତ ଅଲରେଡ଼ି ଭାବିକି ରଖିଛି କ'ଣ ରଖିବି ବୋଲି, ଫିର୍ ବି ଆପଣମାନେ ଟିକେ କୁହନ୍ତୁ କ'ଣ ରଖିଲେ ବେଷ୍ଟ ହେବ।
ଆଉ ଯେଉଁଦିନ ଚେଞ୍ଜ କରିବି ନାଁ, ଯେଉଁଦିନ ଚେଞ୍ଜ କରିବି ଆଉ କ'ଣ ରଖିବି ସେଇଟା ତ ମୁଁ କହିବି। ଆଉ କ'ଣ ପାଇଁ ଚେଞ୍ଜ କଲି, କ'ଣ ନାହିଁ, ସେଇଟା ବି ମୁଁ ସେଇ ଭିଡ଼ିଓରେ କହିବି କ'ଣ ପାଇଁ ମୁଁ ଚେଞ୍ଜ କରିବି। ତ ବାସ୍ ଏକୁଟିଆ ହିଁ ବସିଛି ଏଠି, ପୁରା ସୁଲସୁଲିଆ ପବନ ପୁରା ହେଉଛି ମସ୍ତ ଲାଗେ। ଦେଖିପାରୁଥିବେ ଏଠି ପୁରା ପବନ, ପୁରା ବୋବାଲିଆ ପବନ ହେଉଛି। ମୋତେ ଟିକେ ଶାନ୍ତି ପରିବେଶ ଭଲ ଲାଗେ ଆଉ ଗହଳି ବି ଭଲ ଲାଗେ, ବଟ୍ ଡିପେଣ୍ଡ କରୁଛି ସିଚୁଏସନ୍ କେମିତି ଅଛି। ବଟ୍ ମୋତେ ଟିକେ ଆଲୋନ୍ ଆଉ ଏକୁଟିଆ ଏସବୁ ମୋତେ ଟିକେ ଭଲ ଲାଗେ। ମୋତେ ଟିକେ ଏକୁଟିଆ ବସିକି ଚିଲ୍ କରିବା ମୋତେ ଭଲ ଲାଗେ। ସୋ ତ ଆଗକୁ କ'ଣ କ'ଣ ଆସୁଛି, ରଜ ଉପରେ ଗୋଟେ ବଢ଼ିଆ କଣ୍ଟେଣ୍ଟ ବି ଆସୁଛି, ଆପଣମାନେ ଦେଖିବା ପାଇବେ। କମେଡ଼ି ଭିଡ଼ିଓ ଆସୁଛି ଆଗକୁ, ଆପଣମାନେ ଦେଖିବେ। ନେକ୍ସଟ ଭଲ ଭଲ କମେଡ଼ି ଭିଡ଼ିଓ ଆସିବ। ଏଇଟା ହିଁ। ଚାଲ, ଭିଡ଼ିଓ କାଲିଠୁ ସୁଟ୍ ହେଇଯିବ କମେଡ଼ି ଭିଡ଼ିଓ। ଆଉ ରଜ ପୂର୍ବରୁ 2-3 ଦିନ କି କେବେ ପଡ଼ିବ ମୁଁ ଆପଣଙ୍କୁ ଜଣେଇବି କେବେ ପଡ଼ିବ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ। ଦେଖା ହେବ କିଛି ନ୍ୟୁ ଭିଡ଼ିଓରେ। ବାଏ।